ଆସନ୍ତୁ ଜାଣିବା ପଞ୍ଚୁକର ମହାତ୍ମ୍ୟ କ'ଣ। ମହାପଞ୍ଚୁକ ବା ବକପଞ୍ଚୁକ କାର୍ତ୍ତିକ ମାସର ଶେଷ 5 ଦିନକୁ କୁହାଯାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀକୁ ପବିତ୍ର ପଞ୍ଚୁକ ଭାବେ ପାଳନ କରାଯାଏ। କାର୍ତ୍ତିକ ମାସ ସାରା ବ୍ରତରେ ଯେଉଁମାନେ ପୁଣ୍ୟ ମିଳେ, 5 ଦିନରେ ବ୍ରତ ପାଳିଲେ ବି ସେତିକି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଅଛି। ଏହି 5 ଦିନ ହିନ୍ଦୁମାନେ ଆମିଷ ପରିତ୍ୟାଗ କରି ଶୁଦ୍ଧ ଏବଂ ସାତ୍ତ୍ୱିକ ଖାଦ୍ୟ ଭୋଜନ କରିଥାନ୍ତି। ଏହି ମହାପଞ୍ଚୁକ ବା ବକପଞ୍ଚୁକ କାର୍ତ୍ତିକ ମାସର ଶେଷ 5 ଦିନକୁ ପବିତ୍ର ପଞ୍ଚୁକ ଭାବେ ପାଳନ କରାଯାଏ। କାର୍ତ୍ତିକ ମାସ ସାରା ଯେଉଁମାନେ ବ୍ରତ ମିଳେ, ଏହି 5 ଦିନଟି ଯାହାକି ସାତ୍ତ୍ୱିକ ଖାଦ୍ୟ ଭୋଜନ କରି ଏହି ପଞ୍ଚମୀରେ ବକମାନେ ମଧ୍ୟ ଆମିଷ ଭୋଜନରୁ ନିବୃତ୍ତ ରୁହନ୍ତି ବୋଲି କଥିତ ଅଛି। ଏଣୁ ଏହାକୁ ବକ ପଞ୍ଚମୀ କୁହାଯାଏ। ଏବଂ ଶରଶଯ୍ୟା ଉପରେ ଶାୟିତ ପିତାମହ ଭୀଷ୍ମ ରାଜଧର୍ମ, ମୋକ୍ଷଧର୍ମ, ଦାନ ଧର୍ମ ବର୍ଣ୍ଣନା କରିଥିଲେ, ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୁଣିଥିଲେ। ସେ ପ୍ରସନ୍ନ ହୋଇଥିଲେ ଓ କହିଥିଲେ କି ଧର୍ମର ଫଳ କେମିତି ମିଳିବ, ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଯେଉଁମାନେ ଭୀଷ୍ମଙ୍କୁ ଜଳ ଅର୍ଘ୍ୟଦାନ କରିବେ, ସେମାନେ ବିଷ୍ଣୁଙ୍କୁ ତୃପ୍ତ କରିପାରିବେ। ଏବଂ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଜାଣିବା ପୂର୍ବରୁ ସର୍ବପ୍ରଥମେ ଯଦି ଏହି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ଭୀଷ୍ମ ପଞ୍ଚକ, ଯାହାକି କୁହାଯାଏ ଗୁରୁଜନଙ୍କୁ ସନ୍ତୁଷ୍ଟ କଲେ ବଂଶ ଆଗକୁ ବଢ଼ିବାର ଆଶୀର୍ବାଦ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପରମ ପବିତ୍ର ଦିବସ। ଏହି ପଞ୍ଚୁକରେ 33 କୋଟି ଦେବତା ମନୁଷ୍ୟମାନଙ୍କର ସଂକୀର୍ତ୍ତନ ହୋଇଥାନ୍ତି ଏବଂ ଏହି ସମୟରେ 1 ଲକ୍ଷ ତୁଳସୀ ପତ୍ର ଚଢ଼ାଇ ବିଷ୍ଣୁଙ୍କୁ ପୂଜା କଲେ ସମସ୍ତ ଦେବତା ପ୍ରସନ୍ନ ହୋଇ ବର ପ୍ରଦାନ କରିଥାନ୍ତି ଏବଂ ଭଗବାନ ବିଷ୍ଣୁ ମଧ୍ୟ ଇଚ୍ଛିତ ବର ପ୍ରଦାନ କରିଥାନ୍ତି। ଏହି ଗୋଟିଏ ତୁଳସୀ ଦଳ ଗୋଟିଏ ମୋତି ହୋଇଥାଏ। 5 ଦିନ ଗୋବିନ୍ଦ ନାମ ସ୍ମରଣ କଲେ ଅକ୍ଷୟ ପୁଣ୍ୟପ୍ରାପ୍ତ ହୁଏ। ସେହିପରି ଏହି 5 ଦିନକୁ ଭୀଷ୍ମ ପଞ୍ଚୁକ କୁହାଯିବାର ପୌରାଣିକ ରହସ୍ୟ ରହିଛି, ଯାହାକି ବାଣଶଯ୍ୟା ଉପରେ ଶାୟିତ ପିତାମହ ଭୀଷ୍ମ ଧର୍ମରାଜ ମୋକ୍ଷ ଧର୍ମ, ଦାନ ଧର୍ମ ବର୍ଣ୍ଣନା କରିଥିଲେ, ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୁଣିଥିଲେ। ଏଥିରେ ପ୍ରସନ୍ନ ହୋଇ ଶ୍ରୀ ବାସୁଦେବ କହିଲେ, ଆପଣ ଧନ୍ୟ, ଧର୍ମର ଗୂଢ଼ ରହସ୍ୟ ବର୍ଣ୍ଣନା କରିଛନ୍ତି। କାର୍ତ୍ତିକ ଏକାଦଶୀରେ ତମେ ଜଳର ଯାଚନା କରିଛ ଏବଂ ଅର୍ଜୁନ ବାଣର ବେଗରେ ଗଙ୍ଗାଜଳ ପ୍ରସ୍ତୁତ କଲେ, ଯଦ୍ୱାରା ତମର ତନ, ମନ, ପ୍ରାଣ ସନ୍ତୁଷ୍ଟ କଲା। ଏଣୁ ଆଜିଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ଯେଉଁମାନେ ତୁମକୁ ଜଳ ଅର୍ଘ୍ୟଦାନ କରିବେ, ସେମାନେ ମୋତେ ତୃପ୍ତ କରିବେ। ଏହା ହେଉଛି ଭୀଷ୍ମ ପଞ୍ଚକ ବା ପ୍ରତିବର୍ଷ ପାଳନ ହେବ। ବ୍ରତଧାରୀ ସାବ୍ୟସ୍ତ ହୋଇ ମହାତ୍ମା ଭୀଷ୍ମଙ୍କ ପାଇଁ ତର୍ପଣ କରିବେ। ଏହି ଭୀଷ୍ମ ତର୍ପଣ ସମସ୍ତ ବର୍ଣ୍ଣର ଲୋକେ କରିପାରିବେ। ଏବଂ ସେହିପରି ଆଜନ୍ମ ବ୍ରହ୍ମଚର୍ଯ୍ୟ ପାଳନକର୍ତ୍ତା ପରମ ପବିତ୍ର ସତ୍ୟବ୍ରତ ପରାୟଣ ଗଙ୍ଗାନନ୍ଦନ ଭୀଷ୍ମଙ୍କୁ ମୁଁ ଏହି ଅର୍ଘ୍ୟ ପ୍ରଦାନ କରୁଛି। ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଅନେକ ଏହି ଭୀଷ୍ମ ପଞ୍ଚକ ବା ବ୍ରତ ପାଳନ କରନ୍ତି ଏବଂ ସନ୍ତାନହାନି ବ୍ୟକ୍ତିଙ୍କ ପାଇଁ ଭୀଷ୍ମ ପଞ୍ଚୁକ ପାଳନୀୟ ଏକଥା ମଧ୍ୟ ଅର୍ଘ୍ୟଦାନ କରିବେ। ଏବଂ ସେହିପରି ଯାହାଙ୍କର ବ୍ୟାଘ୍ରପଦ ଗୋତ୍ର ଏବଂ ସଂସ୍କୃତି ପ୍ରବର, ସେହି ପୁତ୍ର ରହିତ ଭୀଷ୍ମବର୍ମାଙ୍କୁ ମୁଁ ଏହି ଜଳ ଦେଉଛି। ବସୁମାନଙ୍କ ଅବତାର ଶାନ୍ତନୁଙ୍କ ପୁତ୍ର ଆଜନ୍ମ ବ୍ରହ୍ମଚାରୀ ଭୀଷ୍ମଙ୍କୁ ମୁଁ ଅର୍ଘ୍ୟ ଦେଉଛି। ଗନ୍ଧପଞ୍ଚ ସୁଗନ୍ଧ ଏବଂ କୁଙ୍କୁମ ଦ୍ୱାରା ଭକ୍ତିପୂର୍ବକ ଶ୍ରୀହରିଙ୍କ ପୂଜନ କରିବେ ଏବଂ ଅଷ୍ଟାକ୍ଷର ବାସୁଦେବାୟ ଷଡ଼ଯନ୍ତ୍ର ମନ୍ତ୍ର ପଦ କରିବେ ଏବଂ ସେହିପରି ବ୍ରତ କାଳରେ ବ୍ରହ୍ମଚର୍ଯ୍ୟ ପାଳନ କରିବେ ଏବଂ କାର୍ତ୍ତିକ ପୌଷ ମାସରେ ବ୍ରାହ୍ମଣଙ୍କୁ ନୈନ୍ୟ ପୁଷ୍ପ, 5 ଜଣ ବ୍ରାହ୍ମଣଙ୍କୁ ଭୋଜନ ଦେଇ ବ୍ରତ ଉଦଯାପନ କରିବେ। ଏହି ପଞ୍ଚୁକରେ 5 ଦିନ ଯାକ ତାତ୍ପର୍ଯ୍ୟପୂର୍ଣ୍ଣ। ପଞ୍ଚକର ପ୍ରଥମ ଦିନ ହେଉଛି ବଡ଼ ଏକାଦଶୀ। ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଭଗବାନ ବିଷ୍ଣୁ ଶଙ୍ଖାସୁରକୁ ବଧ କରିଥିଲେ ଓ ସେହିଦିନଠାରୁ 4 ମାସ କାଳ ଭଗବାନ କ୍ଷୀରସାଗରରେ ବିଶ୍ରାମ କରନ୍ତି ଏବଂ ଚତୁର୍ମାସ୍ୟା ପରେ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀରେ ଜାଗ୍ରତ ହୁଅନ୍ତି, ଯାହାକି ଏହି କାରଣରୁ ବୈଷ୍ଣବମାନେ ମନ୍ତ୍ରୋଚ୍ଚାରଣ କରି ଭଗବାନ ବିଷ୍ଣୁଙ୍କୁ ଜାଗ୍ରତ କରାଇବା ପାଇଁ ଏହି ଏକାଦଶୀ ବ୍ରତ ପାଳନ କରନ୍ତି। ଏବଂ ଭଗବାନ ବିଷ୍ଣୁ ନିଦ୍ରା ତ୍ୟାଗ କରି ତିନି ଲୋକର ମଙ୍ଗଳ କରନ୍ତି ଏବଂ ପିତାମହ ବ୍ରହ୍ମା ଦେବର୍ଷି ନାରଦଙ୍କୁ କହୁଛନ୍ତି କି ଏହି ଏକାଦଶୀକି ପ୍ରବୋଧନା ଏକାଦଶୀ ମଧ୍ୟ କୁହାଯାଏ। ଏହି ଏକାଦଶୀରେ ଉପବାସ ରହିବା ହଜାରେ ଅଶ୍ୱମେଧ ତଥା 100 ରାଜସୂୟ ଯଜ୍ଞର ଫଳ ଦେଇଥାଏ। ପଞ୍ଚକର ଦ୍ୱିତୀୟ ଦିନଟି ହେଉଛି ଦ୍ୱାଦଶୀ। ଏହି ଦ୍ୱାଦଶୀ ଦିନ ଉତ୍ତମ ବୁଦ୍ଧିମାନ ମନୁଷ୍ୟ ବୃଦ୍ଧ ପିତାମାତାଙ୍କୁ ପୂର୍ବ ବିଧିପୂର୍ବକ ଭୋଜନ କରାଇ ନିଜ ସ୍ତ୍ରୀ ସହିତ ଭଗବାନ ବିଷ୍ଣୁଙ୍କୁ ପ୍ରସାଦକୁ ସେବନ କରନ୍ତି ଏବଂ ଯେଉଁମାନେ ମନୁଷ୍ୟ ଏହି ପ୍ରକାର ବିଧିରେ ଦ୍ୱାଦଶୀ ବ୍ରତର ଭୋଜନ କରାଇ ନିଜ ସ୍ତ୍ରୀ ସହିତ ଭଗବାନ ବିଷ୍ଣୁଙ୍କ ପ୍ରସାଦକୁ ସେବନ କରନ୍ତି, ସେ ଉତ୍ତମ ସୁଖ ଉପଭୋଗ କରି ଶେଷରେ ମୋକ୍ଷପ୍ରାପ୍ତ ହୋଇଥାନ୍ତି। ଏବଂ ସେହିପରି ଏହି ତୃତୀୟ ଦିନରେ, ଯାହାକି ପଞ୍ଚକର ଶେଷ 3 ଦିନ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଓ ପୂର୍ଣ୍ଣମୀ ଅତ୍ୟନ୍ତ ପୁଣ୍ୟମୟ ତିଥି। ପୂର୍ଣ୍ଣିମା ପୂର୍ବର 5 ଦିନ ପଞ୍ଚୁକ, ମହାପଞ୍ଚୁକ, ବକପଞ୍ଚୁକ, ଭୀଷ୍ମ ପଞ୍ଚୁକ। ଏହି 5 ଦିନ ପ୍ରତ୍ୟେକ ହିନ୍ଦୁମାନେ ଆମିଷ ପରିହାର କରି ଶୁଦ୍ଧ ଏବଂ ସାତ୍ତ୍ୱିକ ଭୋଜନ କରନ୍ତି ଏବଂ ଲୋକକଥାନୁସାରେ ଏହି ପଞ୍ଚୁକରେ ଆମିଷାଶୀ ବକ ମଧ୍ୟ ଆମିଷ ସ୍ପର୍ଶ କରନ୍ତି ନାହିଁ। ତେଣୁ ଏହାକୁ ବକ ପଞ୍ଚୁକ ମଧ୍ୟ କୁହାଯାଏ। ଏହି ମାସରେ ଆମିଷ ନ ଖାଇବାର ଧର୍ମସମ୍ମତ କାରଣ ରହିଅଛି। ଏହି ମାସରେ ମାଛମାନଙ୍କୁ ରୋଗ ହୋଇଥାଏ। ତେଣୁ ଆମ ଧର୍ମଧାରଣା ଅନୁସାରେ ଅନ୍ଧବିଶ୍ୱାସ ନୁହେଁ, ବିଜ୍ଞାନ ଓ ଆଧ୍ୟାତ୍ମିକ ଉପରେ ଆଧାରିତ। ପ୍ରାତଃ ସ୍ନାନ କରି ଲୋକମାନେ ବିଶେଷ କରି ରାଇ ଦାମୋଦର ବ୍ରତ ମଧ୍ୟ କରନ୍ତି। କିଛି ନହେଲେ ଏହି ମହାପଞ୍ଚୁକ 5 ଦିନ ବ୍ରତ କରନ୍ତି। ଏହି ବ୍ରତ ପରି ପୁଣ୍ୟବ୍ରତ ଆଉ କିଛି ନାହିଁ। ତେଣୁ କୁହାଯାଇଛି ଯେ ଏହି ମହାପଞ୍ଚୁକ ବ୍ରତ ଯେ କରନ୍ତି, ସେ ପୂଜନୀୟ ଅଟନ୍ତି ଏବଂ ତାଙ୍କ ଶରୀର ସୁସ୍ଥ ରହେ ଏବଂ ସମସ୍ତ ପାପ ତତ୍କାଳ ନଷ୍ଟ ହୋଇଥାଏ। ଏବଂ ଯେଉଁମାନେ ଏହି ଧର୍ମ ମାସରେ ତୁଳସୀ ବୃକ୍ଷ ମୂଳରେ ଏବଂ ରାଧା ଏବଂ ଶ୍ରୀକୃଷ୍ଣ ଓ ରାଇ ଦାମୋଦର ମୂର୍ତ୍ତି ରଖି ନିଷ୍କାମ ଭାବରେ ପୂଜାର୍ଚ୍ଚନା କରନ୍ତି, ସେମାନଙ୍କୁ ଯେଉଁ ରାତି 2 ଘଡ଼ି ଥିବ, ଜଳାଶୟକୁ ତୁଳସୀ ମୂଳରେ ମୃତ୍ତିକା ଲଗାଇ ବସ୍ତ୍ର ଏବଂ କଳସ ନେଇ ଜଳାଶୟକୁ ଯାଇ ଗଙ୍ଗା ନଦୀ ତଥା ବିଷ୍ଣୁ, ଶିବ ଆଦି ଦେବତାଙ୍କୁ ସ୍ମରଣ କରି ନାଭି ପର୍ଯ୍ୟନ୍ତ ଜଳରେ ଠିଆ ହୋଇ ଏହି ମନ୍ତ୍ର ସବୁ ଉଚ୍ଚାରଣ କରନ୍ତୁ। ଏବଂ ଭଗବାନ ଆପଣ ଶ୍ରୀ ରାଧାଙ୍କ ସହିତ ମୋର ପ୍ରଦତ୍ତ ଏହି ଅର୍ଘ୍ୟକୁ ସ୍ୱୀକାର କରନ୍ତୁ। ଜଳାଶୟୀ ନାରାୟଣ ହୃଷିକେଶଙ୍କୁ ଏହି ଅର୍ଘ୍ୟ ଗ୍ରହଣ କରନ୍ତୁ ଏବଂ ପିତୃପୁରୁଷଙ୍କୁ ପଥ ପ୍ରଦର୍ଶକ ତଥା ସେମାନଙ୍କ ଅନ୍ଧକାରାଚ୍ଛନ୍ନ ଦୁର୍ଗମ ପଥକୁ ଉଜ୍ଜଳ କରିବା ସକାଶେ ପ୍ରତ୍ୟେକ ଗ୍ରାମରେ ଆକାଶଦୀପ ପ୍ରତିଷ୍ଠା କରାଯାଏ। ଏହି ଧର୍ମ ମାସର ପ୍ରତ୍ୟେକ ଦିନ ପର୍ବର ଦିନ। ଦିନେ ଦଣ୍ଡକାରଣ୍ୟରେ ଋଷିମାନେ ରାମରୂପ ଦର୍ଶନରେ ପ୍ରଲୁବ୍ଧ ହୋଇଥିଲେ ଏବଂ ଭଗବାନ ରାମ ମଧ୍ୟ ବର ପ୍ରଦାନ କରିଥିଲେ ଏବଂ ଦ୍ୱାପର ଯୁଗରେ ତୁମେ ସବୁ ଗୋପୀ ହୋଇ ମୋତେ କୃଷ୍ଣ ରୂପରେ ପ୍ରାପ୍ତ ହେବ। କୃଷ୍ଣ ପ୍ରାପ୍ତି ଆଶାରେ ଗୋପୀମାନେ କାର୍ତ୍ତିକ ମାସ ସାରା ପ୍ରତ୍ୟୁଷରୁ ସ୍ନାନ କରି ନଦୀ, ସମୁଦ୍ର, ପୁଷ୍କରିଣୀ, ଝରଣା ତଟରେ ବାଲିରେ କୃଷ୍ଣ ମୂର୍ତ୍ତି ସ୍ଥାପନ କରନ୍ତି। ଏବଂ ସେହିପରି ପୁଷ୍ପ, ଚନ୍ଦନ, ହୁଳହୁଳି ଦାନ ପୂର୍ବକ କୃଷ୍ଣତୁଲ୍ୟ ପତି ପ୍ରାପ୍ତାର୍ଥେ କାର୍ତ୍ତିକ ବ୍ରତ ପାଳନ କରୁଥିଲେ ଏବଂ ସେ ପରମ୍ପରା ଏବେ ମଧ୍ୟ ଅନୁସୃତ ହୋଇଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ତ୍ତିକ ପୂର୍ଣ୍ଣିମାଟି ମହାତ୍ମ୍ୟ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।